ଭୁବନେଶ୍ୱରରେ_ଏଟିଏମ୍ ଲୁଟ୍ର ଖବର ଆସୁଛି। ଭୁବନେଶ୍ବର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏସବିଆଇ ଏଟିଏମ୍ରୁ ଲୁଟ୍ର ଖବର ଆସୁଛି। ଲିଙ୍ଗରାଜ ମନ୍ଦିର ନିକଟ ହାଟସାହିରେ ଥିବା ଏଟିଏମ୍ରୁ ଲୁଟ୍ ହୋଇଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟରରେ ଏଟିଏମ୍କୁ କାଟି ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇଥିବାର ସୂଚନା ପ୍ରାଥମିକ ଭାବରେ ଆସୁଛି। ଲିଙ୍ଗରାଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଜାରି ରଖିଛି ଏବଂ ଇଏ ଗୋଟେ ଏମିତି ଜାଗା ଯୋଉଠି ପ୍ରତ୍ୟେକ ସମୟରେ ଚଳପ୍ରଚଳ ରହିଥାଏ, କିନ୍ତୁ ଏଠୁ ଲୁଟ୍ କେମିତି ହେଲା, କୋଉ ପରିପ୍ରେକ୍ଷୀରେ ହେଲା, ସିସିଟିଭିର ଭିଜୁଆଲ କ'ଣ ଅଛି ନାହିଁ, ତାକୁ ନେଇ ତଦନ୍ତ କେତେ ଦୂର ଆଗକୁ ବଢିଲାଣି, ଏ ତମାମ ଅପଡେଟ୍ ଆପଣଙ୍କୁ ଦବୁ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର। ଭୁବନେଶ୍ବର ଲିଙ୍ଗରାଜ ମନ୍ଦିର ନିକଟରେ ଥିବା ଏସବିଆଇ ଏଟିଏମ୍ରୁ ଲୁଟ୍ ହୋଇଥିବାର ଖବର ହସ୍ତଗତ ହେଉଛି। ହାଟସାହିରେ ଥିବା ଏଟିଏମ୍ରୁ ଏ ଲୁଟ୍ ହେଇଛି। ଦୁର୍ବୃତ୍ତମାନେ ଗ୍ୟାସ୍ କଟର ବ୍ୟବହାର କରିଛନ୍ତି ଏବଂ ତା ଦେହରେ ଏଟିଏମ୍କୁ କାଟି ପାଖାପାଖି ଯାହା ପ୍ରାଥମିକ ଭାବରେ ଆମର ହସ୍ତଗତ ହେଇଛି ସୂଚନା, 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଲିଙ୍ଗରାଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି ଏବଂ ଘଟଣାର ଛାନଭିନ ବି ଆରମ୍ଭ ହୋଇଗଲାଣି। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଇଏ ଗୋଟେ ଏମିତି ଜାଗା, ଜନଗହଳିପୂର୍ଣ୍ଣ ଅଞ୍ଚଳ, ପ୍ରତ୍ୟେକ ସମୟରେ ଏଠି ଚଳପ୍ରଚଳ ରହିଥାଏ। ଓଲ୍ଡ ଟାଉନ ଲିଙ୍ଗରାଜ ମନ୍ଦିରରେ ପାଖାପାଖି ଅଞ୍ଚଳ। କେମିତି ହେଲା, କୋଉ ସମୟରେ ହେଲା, ସିସିଟିଭିର ଫୁଟେଜ କିଛି ହସ୍ତଗତ ହେଇଛି କି, କୋଉ ସମୟରେ ଇଏ ହେଇଛି ପାଖାପାଖି ଏବଂ କୋଉ ଶୈଳୀରେ ହେଇଛି?
ଦେଖନ୍ତୁ ସୁନନ୍ଦନ, ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ଇଏ ଯୋଉ ରହିଛି ଲିଙ୍ଗରାଜ ମନ୍ଦିର ପାଖରେ ହାଟ ସାହି ରହିଛି, ହାଟ ସାହିର ଇଏ ଏଟିଏମ୍ ଟାର୍ଗେଟ ପାଲଟିଛି। ଯୋଉ ରହିଛି ଯେ ବିଳମ୍ବିତ ରାତିରେ ଏ ଏଟିଏମ୍ ରୁ, ଏସବିଆଇ ଏଟିଏମ୍ ରୁ ପାଖାପାଖି ଯାହା ପ୍ରାଥମିକ ଭାବେ ଆମେ ସୂଚନା ପାଇଛୁ ଯେ 15 ଲକ୍ଷ ଟଙ୍କା ରୁ ଅଧିକ ଟଙ୍କା ରହିଥିଲା ଏଟିଏମ୍ ରେ। କାରଣ ଗତକାଲି ହିଁ ଏଇଠି ପଇସା ଲୋଡ କରାଯାଇଥିଲା ଏଟିଏମ୍ ରେ, ମେସିନରେ, ଏବଂ ଗ୍ୟାସ୍ କଟର ମାଧ୍ୟମରେ ଯୋଉ ରହିଛି ଏଟିଏମ୍ କୁ କାଟିବା ସହିତ ଲୁଟେରାମାନେ ଲୁଟ୍ କରିଛନ୍ତି। ଆମେ ପ୍ରାଥମିକ ଭାବେ ଆଗ ଜାଣିବା ଏସବିଆଇ ର ଯିଏ ଆସିକି ଅଫିସିଆଲ ପହଞ୍ଚିଲେଣି, କେତେ ଟଙ୍କା ତା ଭିତରେ ରହିଥିଲା, କଣ ରହିଥିଲା, ଏଫଆଇଆର କେମିତି ଦିଆଯାଇଛି, ତାକୁ ନେଇକି ଆମେ ପ୍ରତିକ୍ରିୟା ନେବା। ସାର୍, କେତେ ଟଙ୍କା ରହିଥିଲା ପ୍ରାଥମିକ ଭାବେ ବର୍ତ୍ତମାନ ଆପଣ ଜାଣିଲେଣି?
ଆମର ସୂଚନା ଅନୁସାରେ around 10.5 lakhs, 59 lakhs ଚୋରି ହେଇଛି। 10.59 lakhs, not 15 lakhs.
ଆଚ୍ଛା, ପ୍ରାଥମିକ ଭାବେ ଯଦି ଗତକାଲି ଟଙ୍କା ଭର୍ତ୍ତି କରାଯାଇଥିଲା କି?
ନାଇଁ, ଶନିବାର କ୍ୟାସ୍ ଲୋଡ କରାହେଇଥିଲା, ଗତକାଲି ଲୋଡ କରାହେଇନଥିଲା।
ସାର୍, ଏଠି ସିକ୍ୟୁରିଟି ବ୍ୟବସ୍ଥା, ଆଲାର୍ମିଂ ବ୍ୟବସ୍ଥା ଏ ସବୁ
ସବୁ ଅଛି, ସବୁ ଇଣ୍ଟାକ୍ଟ ଅଛି, ସବୁ ଠିକ ଅଛି। କିନ୍ତୁ the miscreants, they might have adopted some new methods to evade everything.
Sir, କଣ ଦେଖିଲେ ଯେ ଯେମିତିକି ଆମେ ଦେଖୁଛେ କିଛି ସ୍ପ୍ରେ କରାଯାଇଛି?
ହଁ, ସ୍ପ୍ରେ ବି କରାହେଇଛି। ସବୁ କ୍ୟାମେରା ଆଉ ଲାଇଟ୍ ପୋଷ୍ଟ ଗୁଡାକରେ ସବୁ ବ୍ଲାକେନିଂ କରିଦିଆହେଇଛି। ଆଗ ସ୍ପ୍ରେ କରିଦେଇଛନ୍ତି ସୋ that ସେମାନଙ୍କ ପରିଚୟ ଯେମିତି ନ ମିଳିବ।
ଇଏ ଏଟିଏମ୍ ଟି କେତେ ଦିନ ଏଠୁ, କେତେ ଦିନ ଧରିକି ଏଠି କରାଗଲାଣି? ପୂର୍ବରୁ କିଭଳି ଭାବେ ହେଇଥିଲା?
କେବେ ହେଇନି ଏଇଟା। ଏଇଟା କେବେ ଥେଫ୍ଟ ଆଟେମ୍ପ୍ଟ ହେଇନଥିଲା ଏଇଟା।
ଇଏ ବର୍ତ୍ତମାନ ଚିନ୍ତାଜନକ ବିଷୟ, କାରଣ ଜନଗହଳିପୂର୍ଣ୍ଣ ରାସ୍ତା ଇଏ ଓଲ୍ଡ ଟାଉନ ଯୋଉ ରହିଛି ଲିଙ୍ଗରାଜ ମନ୍ଦିର ପାଖରେ। ଆମେ ପାଖରେ ଜଣେ ସୁନା ଗହଣା ବ୍ୟବସାୟୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କାରଣ ସେ ହିଁ ପ୍ରଥମେ ସକାଳେ ଦେଖିଥିଲେ ଏବଂ ପ୍ରତିକ୍ରିୟା ନେବା। କଣ କହିବେ ଯେ କେତେ ଆପଣ ଦେଖିଲେ?
ସକାଳ 5:30 ବେଳେ ମୁଁ ଦେଖିଲି, ଚା ପିଇବାକୁ ଆସିଲା ବେଳକୁ ଦେଖିଲି, ଦୋକାନରୁ ଖବର ପାଇଲି। ଦୋକାନରୁ ଖବର ପାଇ ଆସି ଦେଖିଲା ବେଳକୁ ଏମିତି ଏମିତି କଟାକଟି ହେଇଛି, ସବୁ ଗ୍ୟାସ୍ କଟାକଟି ହେଇକି ସବୁ ଚୋରି ହେଇଯାଇଛି।
ଆଚ୍ଛା, ଏତେ ଜନଗହଳିପୂର୍ଣ୍ଣ ରାସ୍ତାରେ ଯଦି ଲୁଟେରା ଆସିକି ଲୁଟ୍ କରିଦେଇ ଯାଉଛନ୍ତି, ଆପଣ ପାଖରେ ଗହଣା ଦୋକାନ, ଆପଣଙ୍କୁ ଭୟ ଲାଗୁଛି କି?
ନିଶ୍ଚିତ ଆଜ୍ଞା, ନିଶ୍ଚିତ ଆଜ୍ଞା, ବହୁତ ଭୟ ଲାଗୁଛି। ଆମେ ବହୁତ ବାର ତାଙ୍କୁ କମ୍ପ୍ଲେନ ଦେଲୁଣୁ ସିକ୍ୟୁରିଟି ରଖିବା ପାଇଁ, ସେମାନେ ସିକ୍ୟୁରିଟି ରଖୁନାହାନ୍ତି। ଆଜି 6-7 ବର୍ଷ ହେଲା ସିକ୍ୟୁରିଟି ତାଙ୍କର ଫେରେଇ ଉଠେଇ ନେଇଛନ୍ତି ଏଠୁ। ତାପରେ ତାଙ୍କର ସାଇରନ୍ ବି ବାଜୁନାହିଁ, ଆଲାର୍ମ ବି କାମ କରୁନି। ଯେତେ ପ୍ରକାର ଅସୁବିଧା ତାଙ୍କୁ ଜଣେଇଲେ ସେମାନେ କିଛି ପଦକ୍ଷେପ ନେଉନାହାନ୍ତି।
ଦେଖନ୍ତୁ, ଲୁଟେରାଙ୍କ ଟାର୍ଗେଟରେ ଏଟିଏମ୍ ରହିଲା, ପାଖକୁ ଟିକିଏ ଯଦି ଦେଖିବା ଆପଣଙ୍କ ଗହଣା ଦୋକାନ।
ଆଜ୍ଞା।
ତ ଆପଣଙ୍କୁ ବର୍ତ୍ତମାନ ଲୁଟେରାଙ୍କ
ଆମେ ସମସ୍ତେ ପୁରା ପୁରା ଭୟଭୀତ ଅବସ୍ଥାରେ ଅଛୁ ଆଜ୍ଞା। ଆମେ ଏଠି କେମିତି ଚଳିବୁ ସେ କଥା ବି ଚିନ୍ତା କରିପାରୁନୁ। ସ୍ଥାନୀୟ କାଉନସିଲରକୁ କହିଲା ବେଳକୁ ସେମାନେ ବି କେହି ଶୁଣୁନାହାନ୍ତି, ସେମାନେ ବି କେହି ଶୁଣୁନାହାନ୍ତି। ତାପରେ ତାଙ୍କର ଯୋଉମାନେ ଆସୁଛନ୍ତି,
ପାଟ୍ରୋଲିଂ ବ୍ୟବସ୍ଥା ହଉଛି ପୋଲିସ?
ପେଟ୍ରୋଲିଂ ବ୍ୟବସ୍ଥା ଠିକ ଭାବରେ ହଉନି। ଠିକ ଭାବରେ ହଉଥିଲେ ଏମିତି କାର୍ଯ୍ୟ କେମିତି ହେଇଥାନ୍ତା ଆଜ୍ଞା, କହୁନାହାନ୍ତି? ପୋଲିସ ଯଦି ଏଠି ପେଟ୍ରୋଲିଂ କରନ୍ତା, ପୋଲିସ ଯେତେବେଳେ ଆସୁଛି ସେତେବେଳେ ରାତି 9ଟା ଭିତରେ ଆସୁଛି, ରାତି ଓଭର ଟାଇମରେ ପୋଲିସ ଏଠିକି ଆସୁନି। ତାହେଲେ ଏଥିପାଇଁ ଏମିତିଆ ଅବସ୍ଥା ସୃଷ୍ଟି ହଉଛି।
ନିହାତି ପକ୍ଷେ ଚିନ୍ତା କରିବାର ବିଷୟ ରହିଛି, କାରଣ ଯେତେବେଳେ ପୂର୍ବରୁ ଅନେକ ଘଟଣା ଆମେ ଦେଖେଇଛେ ଯେ ଡକାୟତି ଘର ଭିତରେ, ଯଦି ଦେଖିବା ଘର ଭିତରେ ପଶିକି ଦମ୍ପତିଙ୍କ ଗୋଡ ହାତ ବାନ୍ଧିକି ଏବଂ ତାଙ୍କ ଘରୁ ଲୁଟ୍ କରିଥିଲେ।
ଚନ୍ଦନ, ଯୋଉ ଭିଜୁଆଲ ସାମ୍ନାକୁ ଆସୁଛି, ଯଦି ଆମେ ସେ ଭିଜୁଆଲକୁ ଆଧାର କରି କହିବା ଏବଂ ଯୋଉ ତଥ୍ୟ ବ୍ୟାଙ୍କର ଅଧିକାରୀ ଜଣକ ଦଉଥିଲେ ଯେ ଏଠି ଗୋଟେ ସ୍ପ୍ରେର ବି ବ୍ୟବହାର କରାଯାଇଛି, ଯୋଉଥିରେ ବ୍ଲାକନିଂ କରିଦିଆଯାଇଛି, ଯୋଉ କ୍ୟାମେରା ଗୁଡ଼ିକ ଲାଗିଛି ତା ଉପରକୁ ସ୍ପ୍ରେ ମରାଯାଇଛି, ଅର୍ଥାତ୍ ଯେମିତି ସେ କ୍ୟାମେରାରେ କିଛି ଭିଜୁଆଲ ସୁଟ୍ ହବନି।
ଏବେ ଲୁଟେରାଙ୍କ ଟାର୍ଗେଟରେ
ଅର୍ଥାତ୍ ମୁଣ୍ଡ ଖର୍ଚ୍ଚ କରିଛନ୍ତି ଲୁଟେରା ମାନେ ଏବଂ ସ୍ମାର୍ଟ ସିଟିର ହାଇଟେକ୍ ସ୍ମାର୍ଟ ଲୁଟେରା ଏମାନେ।
ପୋଲିସକୁ ସିଧାସଳଖ ଭାବରେ ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଯଦି ଏ ଶୈଳୀରେ ଏଟିଏମ୍ ଲୁଟ୍ ହେଉଛି, ତା ପୁଣି ଗୋଟେ ଓଲ୍ଡ ଟାଉନର ଏମିତି ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ଆଗକୁ ବଡ଼ ଚ୍ୟାଲେଞ୍ଜ, ଆଗାମୀ ସମୟରେ କିଛି ବି ହେଇପାରେ। ଏବଂ ସିଧାସଳଖ ଯୋଉ ଅଭିଯୋଗ ଆସିଛି ଯେ ଏ ଅଞ୍ଚଳରେ ପାଟ୍ରୋଲିଂ ବି ସେମିତି ମିଡନାଇଟ୍ରେ ସେମିତି କିଛି ହଉନି, ସାଇରନିଂର ବି ବ୍ୟବସ୍ଥା ଏ ଏଟିଏମ୍ରେ ନଥିଲା, ଏ ତମାମ କଥା ଚିନ୍ତା ବଢୁଛି ଚନ୍ଦନ।
ନିହାତି ପକ୍ଷେ ଚିନ୍ତା ବଢୁଛି, କାରଣ ଇଏ ଦେଖନ୍ତୁ, ଇଏ ଯୋଉ ରାସ୍ତା ରହିଛି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରରୁ ଇଏ ଅତି ନିକଟସ୍ଥ ଯୋଉ ଛକ ରହିଛି, ଏ ହାଟ ସାହି ଛକ, ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ସଦା ସର୍ବଦା ଚଳଚଞ୍ଚଳ ରୁହେ ଏ ରାସ୍ତାରେ ଏବଂ କେବେ ବି ଆଗରୁ ଲୁଟେରାଙ୍କର ଇଏ ନଜର ପଡିନଥିଲା। ଏଠି କେବେ ଲୁଟ୍ ହବ ବୋଲି କେହି ଚିନ୍ତା କରିନଥିଲେ। ଏବଂ ଯୋଉ ଡାର୍କନିଂ କଥା କୁହାଯାଏ, ଯୋଉ କଳା ସ୍ପ୍ରେ ମାରିବା କଥା କହୁଛନ୍ତି, ତାକୁ ମଧ୍ୟ ଆମେ ଦେଖେଇବା ଯେ କିଭଳି ଭାବେ ବର୍ତ୍ତମାନ ନ୍ୟୁ ଟେକ୍ନୋଲୋଜି ଆପ୍ଲାଏ କରିକି ସବୁ ଲାଇଟ୍ ଗୁଡ଼ିକ ପ୍ରଥମେ ଇଏ ଯୋଉ ବାହାରେ ଲାଗିଛି ଏ ଲାଇଟ୍, ଇଏ ଲାଇଟ୍ ଗୁଡ଼ିକରେ କଳା ସ୍ପ୍ରେ ପକେଇ ଦିଆଯାଇଛି, ଯୋଉଥିରେ କି ପୂର୍ବରୁ କେହି ଲୋକ ଜାଣିପାରିବେ ନାହିଁ, ଲାଇଟ୍ ଲିଭି ଯାଇଛି ବୋଲି ଭାବିବେ ଏବଂ ସେଇଭଳି ଭାବେ।
ନିଶ୍ଚୟ ଇଏ ଚିନ୍ତା ଉଦ୍ରେକକାରୀ ଚନ୍ଦନ, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ଆପଣଙ୍କ ଠାରୁ ନେବୁ ଯେ ମ୍ୟାଟରରେ ପୋଲିସର ଇନଭେଷ୍ଟିଗେସନ କେତେ ପର୍ଯ୍ୟନ୍ତ ପହଞ୍ଚିଲା। ବହୁତ ବହୁତ ଧନ୍ୟବାଦ। ଚନ୍ଦନ ପାଇକରାୟ ସହିତ ଗ୍ରାଉଣ୍ଡ ଜିରୋରୁ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଥିଲେ ଏବଂ ସେଠିକାର ଚିତ୍ର ଦେଖାଉଛନ୍ତି। ଇଏ ସ୍ମାର୍ଟ ତରିକାରେ ଲୁଟ୍ ହେଇଛି, ଯାହାକି ପୋଲିସ ପାଇଁ ଚ୍ୟାଲେଞ୍ଜ ଏବଂ ପୋଲିସ ପାଇଁ ଏବଂ ପୁରା ଆମ ସମାଜର ସହରର ବାସିନ୍ଦାଙ୍କ ପାଇଁ ବି ଏ ବଡ଼ ଚିନ୍ତାଜନକ ବିଷୟ।